ଆଠଗଡ଼ ବ୍ଲକର ଇଏ ହେଉଛି ଅନନ୍ତ ଦଳାଇ ସ୍ମୃତି ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁ ସ୍କୁଲ ପ୍ରତିଷ୍ଠା ହେଇଥିଲା 10/6/1980 ମସିହାରେ। ସ୍କୁଲର ବହୁତ ଗୁଡ଼ିଏ ଉନ୍ନତି ହୋଇଛି ଆଉ ଉନ୍ନତିର ଏହାର ପଛପଟେ ରହିଛନ୍ତି ଅସ୍ଥିଶଲ୍ୟ ଚିକିତ୍ସକ ପ୍ରତାପରୁଦ୍ର ବେଉରାଙ୍କ ପ୍ରଚ୍ଛନ୍ନ ହାତ ରହିଛି। କାରଣ ଇଏ ହେଉଛି ଆଠଗଡ଼ର ଅଞ୍ଚଳର କୁଲେଇଲ ଅଞ୍ଚଳରେ ରହିଛି ଅସ୍ଥି ଚିକିତ୍ସକ ପ୍ରତାପରୁଦ୍ର ବେଉରାଙ୍କ ଅନନ୍ତ ଦଳାଇ ଚିକିତ୍ସାଳୟ ରହିଛି। ଆଉ ତାର ଯିଏ ସ୍ରଷ୍ଟା ହେଉଛନ୍ତି ପ୍ରତାପରୁଦ୍ର ବେଉରା। ପ୍ରତାପରୁଦ୍ର ବେଉରାଙ୍କର ଇଏ ହେଉଛି ଅନନ୍ତ ଦଳାଇ ସ୍ମୃତି ସରକାରୀ ବିଦ୍ୟାଳୟ, ତାଙ୍କ ବାପାଙ୍କ ନାଁରେ କରିଥିଲେ। ଇଏ ହେଉଛି ତାଙ୍କର ସ୍କୁଲ, ଯେଉଁ ସ୍କୁଲକୁ ତାଙ୍କର ନିଜ ହାତଗଢ଼ା ସ୍କୁଲ। ଆଜି ହାତଗଢ଼ା ସ୍କୁଲକୁ ସମ୍ପୂର୍ଣ୍ଣ ରାଜନୀତି ବାତାବରଣ ଯୋଗୁଁ କଳୁଷିତ କରିଦେଇଛି। ଏଠି ସରକାର ପରିବର୍ତ୍ତନ ହେଇଛନ୍ତି। ସରକାର ପରିବର୍ତ୍ତନ ହେଲା ପରେ ପରେ ଏବେ ସ୍କୁଲ ଗୁଡ଼ିକରୁ ନବନିର୍ବାଚିତ ବିଦ୍ୟାଳୟ ପରିଚାଳନା କମିଟିର ସଭାପତିମାନଙ୍କୁ ନିଯୁକ୍ତି ଦିଆଯାଉଛି। ଆଉ ଯାହା ଦେଖିବାକୁ ମିଳୁଛି, ଅନନ୍ତ ଦଳାଇ ସ୍ମୃତି ସରକାରୀ ବିଦ୍ୟାପୀଠ କୁଲାଇଲରେ ଯେଉଁ ନବନିର୍ବାଚିତ ସଭାପତି ବା ପରିଚାଳନା କମିଟିର ସଭାପତି ହୋଇଛନ୍ତି, ଦାୟିତ୍ୱ ହସ୍ତାନ୍ତର କରାଯାଉ ନାହିଁ। ଯାହା ଆମେ ଘଟଣା ବୁଝିବାକୁ ପାଇଲୁ, ସ୍କୁଲର ପରିଚାଳନା କମିଟିରେ ଯେଉଁମାନେ ସବୁ ସଭ୍ୟ ଅଛନ୍ତି, ସେମାନେ ୟାଙ୍କୁ ଭୋଟ ଦେଇଛନ୍ତି। ୟାଙ୍କ ସପକ୍ଷରେ 8ଟି ଭୋଟ ପଡ଼ିଛି, ଅନ୍ୟ ସପକ୍ଷରେ 6ଟି ଭୋଟ ପଡ଼ିଛି, ଅନ୍ୟ ପକ୍ଷରେ ଗୋଟିଏ ଭୋଟ ପଡ଼ିଛି। ଏମିତି ଇଏ 8 ଖଣ୍ଡ ଭୋଟ ପାଇଁ ନିର୍ବାଚିତ ହୋଇଥିଲେ ମଧ୍ୟ ଗତ ଏକ ମାସ ହେଲାଣି ତାଙ୍କୁ କୌଣସି ପ୍ରକାର ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ, ଯାହା ରାଜନୈତିକ ବାତାବରଣକୁ ସମ୍ପୂର୍ଣ୍ଣ କଳୁଷିତ କରିସାରିଲାଣି ଏ ବିଦ୍ୟାପୀଠକୁ। ଯଦି ସ୍କୁଲରେ ରାଜନୈତିକ ବାତାବରଣ ପ୍ରବେଶ କରେ, ତେଣୁ ସ୍କୁଲରେ ପାଠପଢ଼ାରେ ନିହାତି ଭାବରେ ବ୍ୟାଘାତ ସୃଷ୍ଟି ହେବ, ଯାହା ଘଟିବାକୁ ଯାଉଛି ଆଗାମୀ ଦିନରେ। ଆଉ ଏହାକୁ ନେଇ ଯେଉଁ ରହିଛନ୍ତି ସଭାପତି ରହିଛନ୍ତି, ନବନିର୍ବାଚିତ ସଭାପତି ରହିଛନ୍ତି, ଗତ ଏକ ମାସ ହେଲାଣି ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। ଯାହା ଶୁଣିବାକୁ ମିଳୁଛି, ପ୍ରଧାନ ଶିକ୍ଷକଙ୍କର କାମ ହେଉଛି ଯେ ପରିଚାଳନା, ଯେଉଁ ନୂଆ ପରିଚାଳନା କମିଟି ଗଠନ ହେବା କଥା, ଭୋଟ ହେଇଛି, ଭୋଟିଂ ହେଇଛି, 8, 6, 1 ଏମିତି ଭୋଟ ହେଇଛି। ସେ ବିଓକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଦେଇଛନ୍ତି, କିଏ ନିର୍ବାଚିତ ହେଲା ଜଣାଇ ଦେଇଛନ୍ତି, ମାସେ ହେଲାଣି। କିନ୍ତୁ ଆଠଗଡ଼ ବିଓ ବର୍ତ୍ତମାନ କୌଣସି ଦାୟିତ୍ୱ ମାନିବାକୁ ରାଜି ନୁହନ୍ତି, ଯାହାଫଳରେ ଗତ ଏକ ମାସ ହେଲାଣି ନବନିର୍ବାଚିତ ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କୁ ଦାୟିତ୍ୱ ନ ଦେବାରୁ ସିଏ ଆଜିଠାରୁ ଅନଶନରେ ବସିଛନ୍ତି ଅନନ୍ତ ଦଳାଇ ସ୍ମୃତି ବିଦ୍ୟାପୀଠଠାରେ। ଇଏ ଗୋଟେ ଦୁଃଖ ପରିତାପର କଥା, କାରଣ ଗୋଟେ ସ୍କୁଲ ପରିଚାଳନା କମିଟିର ସଭାପତିଙ୍କୁ ଯଦି କୌଣସି ପ୍ରକାର ଦାୟିତ୍ୱ ହସ୍ତାନ୍ତର କରାଯାଇପାରିବ ନାହିଁ, ୟାଠୁ ବଳିକି ଦୁଃଖଦାୟକ ଘଟଣା କିଛି ହୋଇନପାରେ। କାରଣ ଏଠି ଆମେ ତାଙ୍କ ନିକଟକୁ ଯିବା, ଯିଏ ଏଠି ଅନଶନ କରିଛନ୍ତି ସେ ବ୍ୟକ୍ତିଙ୍କ ନିକଟକୁ ଯିବା, ତାଙ୍କର ପ୍ରତିକ୍ରିୟା ନେବା। ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛୁ କାହିଁକି ସେ ଅନଶନ କରିଛନ୍ତି। ଅନନ୍ତ ଦଳାଇ ସ୍ମୃତି ସରକାରୀ ବିଦ୍ୟାପୀଠ କୁଲାଇଲର ନବନିର୍ବାଚିତ ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କୁ ଦାୟିତ୍ୱ ନ ଦେବାରୁ ଆମରଣ ଅନଶନ। ଆଜି ଆମରଣ ଅନଶନରେ ବସିଛନ୍ତି ଅରିକ୍ଷିତ ସେଠୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ହୋଇସାରିଛନ୍ତି। ଆଚ୍ଛା, କେମିତି କ'ଣ ନିର୍ବାଚନ ହେଲା? ଏଥିରେ ରାଜନୀତି ବାତାବରଣ କିଛି ପଶିଯାଇଛି କି?
ଆଜ୍ଞା ଦେଖନ୍ତୁ, ମୋ ନାଁ ହେଲା ଅରକ୍ଷିତ ସେଠୀ। କୁଲାଇଲ ଅନନ୍ତ ଦଳାଇ ସ୍ମୃତି ସରକାରୀ ବିଦ୍ୟାପୀଠ ଯେଉଁ ନିର୍ବାଚିତ ହେଇଥିଲା, ଆମର କମିଟିର ସଭାପତି ରୂପେ ମୋ ଦାୟିତ୍ୱ ଦିଆଗଲା। ମୁଁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେମିତି ଭୋଟିଂ ହେବା କଥା, ସିରୁକୁଟି ସିଷ୍ଟମ୍ ଆଉ ବାକ୍ସ ହିସାବରେ ଭୋଟିଂ କରାଗଲା। ଆମର 15 ଜଣ ମେମ୍ବରଙ୍କ ଦ୍ୱାରା ଭୋଟିଂ କରାଗଲା। 15 ଜଣ ମେମ୍ବରରୁ ଆଜ୍ଞା ମୁଁ ପାଇଅଛି 8 ଖଣ୍ଡ ଭୋଟ। ମୋ ବିପକ୍ଷରେ ଯିଏ ଥିଲେ ସିଏ ପାଇଲେ 6 ଖଣ୍ଡ ଭୋଟ, ଏକ ଖଣ୍ଡ ଭୋଟ ନାକଚ ହୋଇଗଲା। ହେଲା ପରେ, ସଭାପତିତ୍ୱ ହେଲା ପରେ ମୋତେ ଆମର ଯେଉଁ ଭୋଟ ପରିଚାଳନା କମିଟିର ଯିଏକି ଥିଲେ, ସିଏ ଆମକୁ ଛିଡ଼ା କରିକି ଫଟୋ ଉଠାଇଲେ, ଘୋଷଣା କଲେ ଯେ ଅରକ୍ଷିତ ସେଠୀ ଯେଉଁ ସ୍କୁଲର ସଭାପତି ହେଲା ପରେ, ଯେହେତୁ ମୁଁ ସଭାପତିତ୍ୱ ଗ୍ରହଣ କରିବା ପାଇଁ ମୋତେ କୌଣସି ଅଧିକାର ଦିଆଯାଉ ନାହିଁ। ମ୍ୟାମ୍କୁ କହିଲି, ମ୍ୟାମ୍, ମୋର ସେ ଯେଉଁ ରେଜୁଲେସନ୍ଟି ଦିଅନ୍ତୁ। ମ୍ୟାମ୍ କହିଲେ, ବିଓ ସାର୍ଙ୍କୁ ମୁଁ ଦେଇଦେଲେ ବିଓ ସାର୍ଙ୍କ ଠାରୁ ଆପଣ ନେଇ ଆସିବେ। 2 ଦିନ ପରେ ବିଓ ସାର୍ଙ୍କ ପାଖକୁ ଗଲି। ବିଓ ମ୍ୟାଡ଼ାମକୁ ପଚାରିଲା ପରେ ବିଓ ମ୍ୟାଡ଼ାମ୍ ମୋତେ ପ୍ରଥମେ କୋଶ୍ଚିନ୍ କଲେ, ଆପଣ କୁଲେଇଲରୁ ଆସିଛନ୍ତି? ମୁଁ କହିଲି ଆଜ୍ଞା। ନା, ଆପଣଙ୍କ ନାଁ ଅରକ୍ଷିତ ସେଠୀ? ମୁଁ କହିଲି ଆଜ୍ଞା। ନା, ତ କୁଲେଇଲ ହାଇସ୍କୁଲର ସଭାପତି? ମୁଁ କହିଲି ଆଜ୍ଞା। ନା, ଠିକ୍ ଅଛି, ମୁଁ 2-3 ଦିନ ପରେ ଆପଣଙ୍କ ଏଚ୍ଏମ୍କୁ ଦେଇଦେବି ତୁମର ରେଜୁଲେସନ୍, ଆପଣ ସେଠାରୁ ନେଇଯିବେ। ଆଜ୍ଞା, ମୁଁ 2-3 ଦିନ ପରେ ଆସିକି ହେଡ଼୍ ମ୍ୟାମ୍ଙ୍କୁ ପଚାରିଲା ପରେ ମ୍ୟାମ୍ କହିଲେ ମୋତେ କିଛି ଦେଇନାହାନ୍ତି। ପୁଣି ଆଜ୍ଞା ପୁଣି ବିଓ ମ୍ୟାଡ଼ାମ୍ ପାଖକୁ ଗଲି। ବିଓ ମ୍ୟାଡ଼ାମକୁ ଯାଇକି ପଚାରିଲା ବେଳକୁ ବିଓ ମ୍ୟାଡ଼ାମ୍ ମୋତେ ପୁଣି କୋଶ୍ଚିନ୍ କଲେ ଯେ ଆପଣଙ୍କ ସ୍କୁଲରୁ ମୋ ପାଖକୁ କିଛି କାଗଜପତ୍ର ଆସିନାହିଁ। ଆଜ୍ଞା ଦେଖନ୍ତୁ, ଏଠି ଗୋଟେ ବିଷୟ ରହୁଛି। ମୋତେ ପ୍ରଥମେ ପଚାରିଛନ୍ତି, ଆପଣ ଯେ କୁଲେଲ ହାଇସ୍କୁଲର ଅନନ୍ତ ଦଳାଇ ସ୍ମୃତି ସରକାରୀ ବିଦ୍ୟାପୀଠର ସଭାପତି, ନିଜେ ମନରେ ସ୍ୱୀକାର କରିଛନ୍ତି ନିଜେ ପାଟିରେ।
କହିଲେ 2-3 ଦିନ ବାଦ ଆପଣଙ୍କ ଏଚ୍ଏମ୍ଙ୍କ ଠାରୁ ତୁମ ରେଜୁଲେସନ୍ ଲେଟର୍ ନେଇଯିବେ। ତାପରେ ଆଜ୍ଞା ଏଥିରେ କି ଚାପ ଚାଲୁଛି, ମୋତେ କୌଣସି ପ୍ରକାର ଅଧିକାର ଆଜ୍ଞା ମୋର ମିଳୁନାହିଁ।
କ'ଣ ଚାପ? କେଉଁ ପ୍ରକାର ରାଜନୈତିକ ଚାପ ଏଠି? ବିଜେପି ବିଜେଡି ଚାପ ନା କ'ଣ, କି ପ୍ରକାର ଚାପ ଏଠି ଚାଲିଛି?
ଆଜ୍ଞା, ଏଠି ତ କୌଣସି ବିଜେଡ଼ି କି କଂଗ୍ରେସ ଏମାନେ କେହି ଆସିନଥିଲେ। ମୁଁ ଏକମାତ୍ର ଯେଉଁଦିନ ଆମର କମିଟି ଗଢ଼ାଗଲା ଏଠାରେ 15 ଜଣିଆ କମିଟି ଅଭିଭାବକମାନଙ୍କୁ ନେଇକି, ସେଦିନ ଆମର ବିଜେପିର ନେତା ଯିଏକି ଅଭୟ ବାରିକ, ସିଏ ଏଠିକି ଆସିଥିଲେ, ସ୍କୁଲର ସାମ୍ନାରେ ଛିଡ଼ା ହୋଇଥିଲେ ଯେ ଆଜ୍ଞା, ଏଇଟା ଶିକ୍ଷା ଅନୁଷ୍ଠାନ ନା ଏଇଟା କୌଣସି ରାଜନୈତିକ ଖଳା? ଏଠି ଆମେ ପିଲା ପାଠ ପଢ଼ିବାକୁ ପଠାଇବୁ ନା ନାଇଁ ରାଜନୀତି କରିବାକୁ ଛାଡ଼ିବୁ ଆଜ୍ଞା?
ବର୍ତ୍ତମାନ କ'ଣ କରିବେ?
ଆଜ୍ଞା, କରିବି ମୁଁ ଯେହେତୁ ଆଜ୍ଞା ମୁଁ ଏବେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଜିତି ଅଛି, ମୁଁ ମୋ ସଭାପତି ପଦ ତ ପାଇବା ପାଇଁ ହକଦାର। ନହେଲା ପର୍ଯ୍ୟନ୍ତ ମୁଁ ଆମରଣ ଅନଶନରେ ଅଟଳ ରହିବି।
କାହାକୁ କାହାକୁ ସବୁ ଦେଇ ଅଭିଯୋଗ କରିଛି, ଜଣେଇଛନ୍ତି?
ଆଜ୍ଞା, କଟକ କଲେକ୍ଟର, ଏସ୍ପି, ଆମର ଶିକ୍ଷାମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ, ଆଠଗଡ଼ରେ ସବ୍ କଲେକ୍ଟର, ବିଡ଼ିଓ, ତହସିଲଦାର, ଥାନା ତହସିଲଦାର, ହେଡ଼ମାଷ୍ଟର, ବିଓ ସମସ୍ତଙ୍କୁ ଆଜ୍ଞା ଜଣାଇଛି।
ଏଠି ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି?
ସିଏ ଆଜ୍ଞା କହିଲେ ଯେ ମୁଁ ମୋ ପାଖରେ ଆଉ କିଛି କାମ ନାହିଁ, ମୁଁ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ ଲାଇନ୍ ଅନୁସାରେ କରିଥିଲି, ମୁଁ ସବୁ ଠିକ୍ ଠିକ୍ କରିକି ବିଓ ମ୍ୟାଡ଼ାମକୁ ଦେଇଦେବି।
ଶୁଣୁଥିଲେ ବର୍ତ୍ତମାନ ତାଙ୍କର ଅରିକ୍ଷିତ ସେଠୀଙ୍କ ଠାରୁ ଶୁଣୁଥିଲେ ତାଙ୍କର ସେ କହିବା କଥା, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଭାବରେ ଦାୟିତ୍ୱ ହସ୍ତାନ୍ତର କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସେ ଆମରଣ ଅନଶନ ବସିବେ। ତେଣୁ ଦେଖାଯାଉ, ସେ ଆଜି ଆମରଣ ଅନଶନରେ ବସି ସାରିଛନ୍ତି। ଆଉ ଏଭଳି ସ୍ଥିତିରେ ତାଙ୍କ କଥାକୁ କେଉଁ ପୋଲିସ ସେ ପର୍ଯ୍ୟନ୍ତ ଗ୍ରହଣ କରିଛନ୍ତି ନା ନାହିଁ? ପୋଲିସ ତାଙ୍କ ନିକଟରେ ଯାହା ଦେଖିବାକୁ ମିଳୁଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ବିଓ ପହଞ୍ଚି ନାହାନ୍ତି। ସେ ସମୟରେ ଜଣାପଡ଼ିବ ଏ ଯେଉଁ ଆଜି ଯେଉଁ ଧାରଣା ଦେଇଛନ୍ତି ଅରିକ୍ଷିତ ସେଠୀ ବିଦ୍ୟାଳୟ ପରିଚାଳନାକୁ ନେଇ, ସେ ତାଙ୍କର ଏ ଧାରଣା ବା ଆମରଣ ଅନଶନ କେତେ ଦିନ ଧରି ଚାଲୁ ରଖୁଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।